ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ଆମେ ପହଞ୍ଚି ଯାଇଛୁ ଶିରିଡ଼ିର ଦ୍ୱାରବାଟିରେ। ତ ଆପଣଙ୍କୁ ଦେଖେଇ ଦେଉଛି କେମିତି। ଦେଖନ୍ତୁ, ଇଏ ହେଉଛି କାଉଣ୍ଟର ଅଛି, ଏଣ୍ଟ୍ରି ଗେଟ୍ରେ କାଉଣ୍ଟର ଅଛି। ଆଉ ଏଇ କାଉଣ୍ଟରରେ ନା ଆପଣଙ୍କୁ 2 ଟଙ୍କାରେ ମିଳିଯିବ ଚା, ଆଉ 3 ଟଙ୍କାରେ ମିଳିଯିବ କଫି, ଆଉ ସେଇ 3 ଟଙ୍କାରେ ମିଳିଯିବ ମିଲ୍କ। ତ ମାନେ ବହୁତ ସାରା ବହୁତ ଭଲ ମାନେ ଅଛି, ଫ୍ୟାସିଲିଟି ଅଛି। ଆଉ ତା ସହିତ ଦେଖନ୍ତୁ, ମାନେ ଏଇଟା ହେଉଛି ଏଣ୍ଟ୍ରାନ୍ସରେ ତାର ଅଛି, ୱେଟିଂ ହଲ୍ ଅଛି, ଆଉ ବହୁତ ବଡ଼ ବାଲା ହଲ୍ ଅଛି, ଆଉ ଯେଉଁଥିରେ ଲାଇଭ୍ ଟେଲିକାଷ୍ଟ ଚାଲିଛି ସବୁବେଳେ ଶିରିଡ଼ି ସାଇବାବା ବାବାଙ୍କର। ତ ଦେଖନ୍ତୁ କେମିତି ମାନେ ହଲ୍ ଗୁଡ଼ା ପୁରା ଫୋର୍ରୁ ଫାଇଭ୍ ଫ୍ଲୋର୍ ପର୍ଯ୍ୟନ୍ତ ଅଛି, ଆଉ ମାନେ ବହୁତ ସୁନ୍ଦର ଦେଖାଯାଉଛି, ଡିଜାଇନ୍ ବି ବହୁତ ବଢ଼ିଆ କରାଯାଇଛି। ଆଉ କମ୍ ରେଟ୍ରେ ଆପଣଙ୍କୁ ଏଠି ମାନେ ମିଳିଯିବ। ତ ଆପଣ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼୍ କରିକି, ସାଇବାବା ଆପ୍ଲିକେସନ୍ ଡାଉନଲୋଡ଼୍ କରିକି, ଶିରିଡ଼ି ସାଇବାବା, ତ ସେଇଥିରେ ଆପଣ କରିପାରିବେ। ଇଏ ହେଉଛି ପୁରା ହଲ୍। ଆଉ ଦେଖନ୍ତୁ ଡେକୋରେସନ୍ କେତେ ସୁନ୍ଦର କରାହେଇଛି, ପୁରା ଗଛ, ପୁରା ରିଅଲ୍ ବାଲା ଗଛ ଲଗା ହେଇଛି। ତ ବହୁତ ସୁନ୍ଦର, ଭ୍ୟୁ ବି ବହୁତ ଭଲ ଅଛି। ତ ଆମର ଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ରୁମ୍, ଆମର 133 ଥିଲା ଫାର୍ଷ୍ଟ ଫ୍ଲୋର୍ରେ। ତ ଦେଖନ୍ତୁ ରୁମ୍ କେମିତି ଅଛି। ଆଉ ଆପଣ ଚାହିଁଲେ ପାଞ୍ଚ ଜଣ ଯାକ ମ୍ୟାକ୍ସିମମ୍ ଆପଣ ରହିପାରିବେ ଗୋଟେ ରୁମ୍ରେ। ଆଉ ଏ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆନ୍ ବାଲା ଟଏଲେଟ୍ ଥିଲା। ତା ସହିତ ଏଠି ଗିଜର ଅଟୋମେଟିକ୍ ଥାଇକି ମାନେ ପାଣି, ଥଣ୍ଡା ପାଣି, ଗରମ ପାଣି ଦୁଇଟାକ ଆସିବ। ବାଥରୁମ୍ ବି ବହୁତ ବଡ଼ ସାଇଜ୍ରେ ଥିଲା, ବାଲ୍ଟି, ମଗ୍ ଏସବୁ ଜିନିଷ ଥିଲା। ଆଉ ତା ସହିତ ଦେଖନ୍ତୁ, ମୁଁ ଏବେ ବନ୍ଦ କରିଦେଉଛି। ଆପଣ ଯେତେବେଳେ ଅପସନ୍ ଆସିବ, ଆପଣ ଆକ୍ଚୁଆଲି ଆମେ ଭୁଲି ଯାଇଥିଲୁ, ଆମେ କରିପାରିନଥିଲୁ, ଜାଣିପାରିନଥିଲୁ। ତ ଫାର୍ଷ୍ଟ ଟାଇମ୍ ଆମେ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବା ପାଇଁ ମାନେ ଦେଇ ଦେଇଥିଲୁ ଫର୍ମରେ। ଆପଣ ଆମେରିକାନ୍ ଟଏଲେଟ୍ ବି କରିପାରିବେ ଆପଣଙ୍କ ହିସାବରେ। ତ ତାପରେ ଦେଖନ୍ତୁ, ଇଏ ହେଉଛି ଆସିଗଲା ବେଡ଼୍। ତ ବେଡ଼୍ ସହିତ ଗୋଟେ ଦେଇଛନ୍ତି ଆପଣଙ୍କର, ମାନେ ଯଦି ଏକ୍ସଟ୍ରା ମ୍ୟାଟ୍ରେସ୍ ଆପଣଙ୍କର ଦରକାର, ତ ସେଥିପାଇଁ ₹50 ସେ ଚାର୍ଜ କରିବେ। ଆମର ଏଇ ରୁମ୍ଟା ଟୋଟାଲ୍ 500 ଥିଲା, ତ ମେଣ୍ଟେନାନ୍ସ ଚାର୍ଜ ପାଇଁ। ତ ଦେଖନ୍ତୁ ରୁମ୍ ଦେଖ କେତେ ସୁନ୍ଦର ଦେଖନ୍ତୁ ଅଛି। ମାନେ ଏମିତି ସବୁ ଜିନିଷ ଆମେ ଟିକେ ପକେଇକି ରଖିଦେଇଛୁ, ଏବେ ଜଷ୍ଟ ଏବେ ଆସିଛୁ, ତ ସେଇଥିପାଇଁ। ତ ବେଡ଼୍ ଦେଖନ୍ତୁ କେତେ ସୁନ୍ଦର ଥିଲା, ଆଉ ତା ସହିତ ଏମିତି ସ୍ଲାବ୍ ବି ସବୁ ଥିଲା ଜିନିଷ ଆପଣ ରଖିବା ପାଇଁ। ଆଉ ଇଏ ହେଉଛି ବାଲକୋନିରୁ ମାନେ ଆପଣ ଦେଖିପାରିବେ, ମାନେ ୱିଣ୍ଡୋରୁ ଥିଲା, ଆମର ୱିଣ୍ଡୋ ଭ୍ୟୁ ଥିଲା। ତ ଦେଖନ୍ତୁ ପୁରା ପାର୍କ ଅଛି ସାମ୍ନାରେ, ତ ପାର୍କ ଆପଣ ଯେତେବେଳେ ଚାହିଁବେ ଦେଖିପାରିବେ। ଆଉ ଏ ଲିଫ୍ଟର ବି ସୁବିଧା ଥିଲା। ତ ଦେଖନ୍ତୁ, ଆମେ ଏବେ ତଳକୁ ଆସିଛୁ ଭାରି। ଆମେ ଏବେ ଶିରିଡ଼ି ବାବାଙ୍କ ଦର୍ଶନ କରିଦେବୁ ବୋଲି ଭାବିଲୁ, କାହିଁକିନା ଆସିଲା ପରେ ସନ୍ଧ୍ୟା ହେଇଯାଇଛି। ତ ଆମେ କହିଲେ ଆଜି ଦର୍ଶନ କରିଦେବା, ଆଉ କାଲି ଆମର ନାସିକ ଆଉ ଔରଙ୍ଗାବାଦ ସେସବୁ ଯିବାର କଭର୍ କରିବାର ଅଛି। ତ ତାପରେ ଭିଡ଼ିଓ ବି ଆପଣଙ୍କୁ ମୁଁ ଦେଖେଇବି। ଆଉ ଇଏ ହେଉଛି ଦେଖନ୍ତୁ ପବ୍ଲିକ୍ ଟଏଲେଟ୍। ଆପଣଙ୍କୁ ମାନେ ଯଦି ଆମେରିକାନ୍ ଟଏଲେଟ୍ ୟୁଜ୍ କରିବାର ଥିବ, ତ ଏଇଠି ବି ୟୁଜ୍ କରିପାରିବେ। ତ ନହେଲେ ଇଣ୍ଡିଆନ୍ ଟଏଲେଟ୍, ମାନେ ଯଦି ବି ଲୋକ ଅଧିକା ଅଛନ୍ତି ବୋଲି ଆପଣ ଯଦି ଚାହିଁବେ, ତାହେଲେ ଆସିକି ୟୁଜ୍ ବି କରିପାରିବେ। ଆଉ ବହୁତ କ୍ଲିନ୍ ବି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ବହୁତ ସେ ସୁନ୍ଦର ହାଇଜେନିକ୍ ସବୁ କିଛି ବି ଅଛି। ତ ଇଏ ଦେଖନ୍ତୁ, ଆମେ ଏଣ୍ଟ୍ରି ଗେଟ୍ରୁ ଆମେ ଏବେ ଆସିଲେ ଭାରି। ତ ଆପଣ ଏଇଟା ଯେତେବେଳେ ବି ମାନେ ବୁକ୍ କରିବା ପାଇଁ ଚାହିଁବେ, 2 ଦିନ ଅଧିକା ବୁକ୍ କରିପାରିବେନି ଆପଣ। କିନ୍ତୁ ସେଇ ଟାଇମ୍ରେ ଆସିକି ଯଦି ଏକ୍ସଟେନସନ୍ ପାଇଁ କହିପାରିବେ ଯେ ନାଇଁ, ଆମେ 2 ଦିନ ଅଧିକା ଦିନ ରହିବୁ, ତ ସେମିତି ବି କରିପାରିବେ। ଆଉ ଦେଖନ୍ତୁ, ଆମେ ଆସିଛୁ ଭାରି। ଆଉ ଆମେ ଆକ୍ଚୁଆଲି ଭୁଲ କରିଦେଲୁ ଯେ ସାଇବାବାଙ୍କୁ ଦର୍ଶନ କରିବା ପାଇଁ ନା, ତ ଆମେ ଟିକେ ସନ୍ଧ୍ୟା ଟାଇମ୍ରେ ଆସିଲୁ, ଯେଉଁଟାରେ ମାନେ ଟିକେ ପହଡ଼ ପଡ଼େ ଯେମିତି ନା, ସେମିତି ଟାଇପ୍ର। ତ ସେଇଥିପାଇଁ ଟିକେ 2ରୁ 3 ଘଣ୍ଟା ପୁରା ଲସ୍ ହେଇଗଲା ଆମର, ପୁରା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା। ହେଲେ ବହୁତ ଫ୍ୟାସିଲିଟି ଥିଲା, ଫ୍ୟାନ୍, କୁଲର୍, ଏସି ସବୁ ଜିନିଷ ଅଛି, ତା ସହିତ ବସିବା ପାଇଁ ବି ଅଛି। ତ ବହୁତ ଭଲ ବି ଇଜିଲି ମାନେ ହେଇଗଲା, 2-3 ଘଣ୍ଟା ଆମକୁ ଲାଗିଲାଣି। ଆଉ ତାପରେ ଆମେ ଏଠି ଖାଇବା ଅର୍ଡ଼ର କରିଦେଇଥିଲୁ। ଆଉ ସେଠି ହୋଟେଲରେ ବି ଆପଣଙ୍କୁ ମାନେ ଶିରିଡ଼ିଙ୍କର ସେଇଠି ବି ଖାଇବା ଆପଣଙ୍କୁ ମିଳିଯିବ। ତ ଆମେ ବାହାରକୁ ଯେତେ ଆସିଲେ ଆମେ ଭାବିଲୁ ଏଠି ଖାଇଦେବୁ, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇବା ଫିନିଶ୍ କରିଦେଲୁ। ଆଉ ବାପା ମା ଖାଇ ଦେଇ ସାରିଛନ୍ତି, ତ ସ୍ୱସ୍ତିକୁ ମୁଁ ତାପରେ ଖୋଉଥିଲି। ତ ମାନେ ଏ ହୋଟେଲରେ ଥିଲା। ଆଉ ରାସ୍ତାରେ ନା ଏତେ ସୁନ୍ଦର ସୁନ୍ଦର ହୋଟେଲ ମୁଁ ଆପଣଙ୍କୁ ଦେଖେଇଦିଏ, ମାନେ ବହୁତ ସାରା ହୋଟେଲ, କିନ୍ତୁ ମାନେ ଯେଉଁଟା ମୋତେ ବହୁତ ଭଲ ଲାଗିଲା, ମାନେ ଭ୍ୟୁ ବି ବହୁତ ଭଲ ଆଉ ଖାଇବା ବି ତାର ସେଇ ଅନୁଯାୟୀ। ତ ଆପଣ ସ୍ପାଇସି କେଉଁ ଟାଇପ୍ର ଅର୍ଡ଼ର କରିବେ, ମାନେ ଯେମିତି ବିନା ପିଆଜ ରସୁଣ ବାଲା, ତ ତାଙ୍କର ସେଠି ଜୈନ ପ୍ଲେଟ୍ କୁହନ୍ତି। ବିନା ପିଆଜ ରସୁଣ ବାଲାକୁ ଆପଣ ଜୈନ ପ୍ଲେଟ୍ କହିପାରିବେ। ତ ଏମିତି ଥିଲା। ତ ମାନେ ବହୁତ ବଢ଼ିଆ ବି ମୋତେ ଲାଗିଲା। ତ ରାତିରେ ଆମେ ଫାଷ୍ଟ ତାକୁ ଦର୍ଶନ ବି କରିଦେଲୁ। ତାପରେ ବହୁତ ଭଲରେ ବି ଦର୍ଶନ ହେଇଗଲା। ବହୁତ ସାରା ଭିଡ଼ ଥିଲା, ଆକ୍ଚୁଆଲି ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ବହୁତ ସାରା ଭିଡ଼ ଅଛି। ତ ହେଲେ ବି ଲୋକଙ୍କ ଗହଳି ଟିକେ ନ ରହିଲେ ଭଲ ଲାଗେ ନା। ଦେଖନ୍ତୁ, ଏଠି ଓଟ ବି ଥିଲା, ତା ସହିତ ଘୋଡ଼ା ବି ଥିଲା, ବହୁତ ସୁନ୍ଦର। ଦେଖିକି ସ୍ୱସ୍ତିକ ବି ବହୁତ ଖୁସି ହେଇଗଲା। ତ ଏମିତି ଥିଲା। ଦେଖନ୍ତୁ, ଏଇଠି ଦେଖନ୍ତୁ ଅଛି "I love Shirdi". ତ ଏମିତି ମାନେ ସୁନ୍ଦର ସୁନ୍ଦର ପୁରା ଡେକୋରେସନ୍ କରିକି କରାହେଇଛି ସବୁ ମାନେ ହୋଟେଲ ଗୁଡ଼ାକରେ, ଆଉ ତ ବହୁତ ବଢ଼ିଆ ଲାଗିଲା। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.